ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ ଭଗବତ୍ ଗୀତା କର୍ମଯୋଗ ପଞ୍ଚମ ଅଧ୍ୟାୟ। ଜ୍ଞାନେନ ତୁ ତତ ଜ୍ଞାନಂ ଯେଷାಂ ନାଶିତମାତ୍ମନଃ ତେଷାମାଦିତ୍ୟବଦ୍ଜ୍ଞାନಂ ପ୍ରକାଶୟତି ତତ୍ପର। ଅନୁବାଦ: ଦିବସରେ ସୂର୍ଯ୍ୟ ଉଦିତ ହେଲେ ଯେପରି ସବୁ ଆଲୋକିତ ହୋଇଯାଏ, ଠିକ୍ ସେହିପରି ଯେତେବେଳେ ବ୍ୟକ୍ତି ଅଜ୍ଞାନ ବିଧ୍ୱଂସନକାରୀ ଜ୍ଞାନାଲୋକ ଲାଭ କରେ, ସେତେବେଳେ ସେ ଜ୍ଞାନାଲୋକରେ ସବୁ ତା ସମକ୍ଷରେ ଉଦ୍ଭାସିତ ହୋଇଉଠେ। ଭାବାର୍ଥ, ଯେଉଁମାନେ କୃଷ୍ଣଙ୍କୁ ଭୁଲି ଯାଇଛନ୍ତି, ସେମାନେ ନିଶ୍ଚୟ ଭ୍ରମିତ ହେବେ, କିନ୍ତୁ ଯେଉଁମାନେ କୃଷ୍ଣ ଚେତନାରେ ଅଛନ୍ତି, ସେମାନେ କେବେ ହେଲେ ଭ୍ରମିତ ହୁଅନ୍ତି ନାହିଁ। ଭଗବତ ଗୀତାରେ କୁହାଯାଇଛି, ସର୍ବଂ ଜ୍ଞାନ ପ୍ଲବେନ ଜ୍ଞାନାଗ୍ନି ସର୍ବକର୍ମାଣି ଏବଂ ନ ହି ଜ୍ଞାନେ ସଦୃଶମ। ସର୍ବଦା ଜ୍ଞାନର ପ୍ରଶଂସା କରାଯାଇଛି। ସେ ଜ୍ଞାନ କ'ଣ? ଯେତେବେଳେ ବ୍ୟକ୍ତି କୃଷ୍ଣଙ୍କଠାରେ ଆତ୍ମସମର୍ପଣ କରେ, ସେତେବେଳେ ପୂର୍ଣ୍ଣ ଜ୍ଞାନ ଲାଭ ପ୍ରାପ୍ତ ହୁଏ। ଗୀତାର ସପ୍ତମ ଅଧ୍ୟାୟ 19 ଶ୍ଲୋକରେ କୁହାଯାଇଛି, ବହୁନାମ ଜନ୍ମନାମ ଅନ୍ତେ ଜ୍ଞାନଂ ମାಂ ପ୍ରପଦ୍ୟନ୍ତେ। ଅନେକ ଜନ୍ମ ବିତାଇଲା ପରେ ବ୍ୟକ୍ତି ଯେତେବେଳେ ପୂର୍ଣ୍ଣ ଜ୍ଞାନ ଲାଭ କରେ, ସେତେବେଳେ ସେ କୃଷ୍ଣଙ୍କଠାରେ ଆତ୍ମସମର୍ପଣ କରେ। ଅର୍ଥାତ୍ ଯେତେବେଳେ ବ୍ୟକ୍ତି କୃଷ୍ଣ ଚେତନା ଲାଭ କରେ, ସେତେବେଳେ ଦିବସରେ ସୂର୍ଯ୍ୟାଲୋକରେ ସବୁ ଉଦ୍ଭାସିତ ହେଲା ଭଳି ତା ସମକ୍ଷରେ ସବୁ ଉଦ୍ଭାସିତ ହୋଇଉଠେ। ଜୀବ ଅନେକ ପ୍ରକାରେ ଭ୍ରମିତ ହୁଏ। ଉଦାହରଣ ସ୍ୱରୂପ, ଯେତେବେଳେ ସେ ନିଜକୁ ଭୁଲରେ ଭଗବାନ ବୋଲି ଭାବେ, ସେତେବେଳେ ସେ ବାସ୍ତବରେ ମାୟାର ଶେଷ ଯନ୍ତାରେ ପଡ଼େ। ଯଦି ଜୀବ ଭଗବାନ ଅଟେ, ତେବେ ସେ କିପରି ଅବିଦ୍ୟାରେ ଭ୍ରମିତ ହୁଏ? ଭଗବାନ କ'ଣ କେତେବେଳେ ଅବିଦ୍ୟାର ଭ୍ରମିତ ହୁଅନ୍ତି? ଯଦି ତାହା ହୁଅନ୍ତା, ତାହେଲେ ଅବିଦ୍ୟା ବା ଶୈତାନ ଭଗବାନଙ୍କ ଠାରୁ ବଡ଼ ହୋଇଯାଆନ୍ତେ। ଯେ ପୂର୍ଣ୍ଣ କୃଷ୍ଣ ଚେତନାରେ ଅଛି, ତାଙ୍କରି ଠାରୁ ହିଁ ପ୍ରକୃତ ଜ୍ଞାନ ଲାଭ କରାଯାଇପାରେ। ତେଣୁ ବ୍ୟକ୍ତିକୁ ଏ ପ୍ରକାର ଏକ ଉପଯୁକ୍ତ ଗୁରୁ ଖୋଜିବାକୁ ହେବ ଯେ ଏବଂ ତାଙ୍କ ଅଧୀନରେ ସେ କୃଷ୍ଣ ଚେତନା ଜ୍ଞାନର ବିଜ୍ଞାନ ଅଧ୍ୟୟନ କରିବ। ସୂର୍ଯ୍ୟ ଯେପରି ଅନ୍ଧକାର ଦୂର କରିଦିଅନ୍ତି, ଠିକ୍ ସେହିପରି ସଦ୍ଗୁରୁ ବ୍ୟକ୍ତିର ଅବିଦ୍ୟା ଦୂର କରିଦେଇପାରନ୍ତି। ବ୍ୟକ୍ତି ପୂର୍ଣ୍ଣ ଜ୍ଞାନରେ ଥାଇପାରେ ଯେ ସେ ଏ ଶରୀର ନୁହେଁ, ସେ ଦିବ୍ୟ ଆତ୍ମା ଅଟେ। ସେ ଏ ଜଡ଼ ଶରୀର ଠାରୁ ବହୁତ ଉର୍ଦ୍ଧ୍ୱରେ ଅବସ୍ଥିତ। ଏ ଜ୍ଞାନ ତାର ଥାଇପାରେ, ତା ସତ୍ତ୍ୱେ ସେ ଆତ୍ମା ଓ ପରମାତ୍ମାଙ୍କ ମଧ୍ୟରେ ଥିବା ପାର୍ଥକ୍ୟକୁ ଉପଲବ୍ଧି କରି ନପାରେ। ସେ ଯଦି ଏକ ଉପଯୁକ୍ତ କୃଷ୍ଣ ଚେତନଶୀଳ ଗୁରୁଙ୍କର ଶରଣରେ ଆସେ, ତାହେଲେ ସେ ସବୁ ଜାଣିପାରିବ। ଯେତେବେଳେ ବ୍ୟକ୍ତି ବାସ୍ତବରେ ଭଗବାନଙ୍କ ପ୍ରତିନିଧି ବା ଗୁରୁଙ୍କ ଭେଟେ, ସେତେବେଳେ ସେ ଜାଣିପାରେ ଭଗବାନ କ'ଣ ଏବଂ ଭଗବାନଙ୍କ ସହିତ ତାର କି ସମ୍ବନ୍ଧ ଅଛି। ଯେ ଭଗବାନଙ୍କର ପ୍ରତିନିଧି, ସେ କଦାପି କୁହନ୍ତି ନାହିଁ ଯେ ସେ ଭଗବାନ ବୋଲି। ଭଗବାନଙ୍କୁ ଯେପରି ସମ୍ମାନ ପ୍ରଦର୍ଶନ କରାଯାଏ, ଗୁରୁଙ୍କୁ ସେହିପରି ସମାନ ସମ୍ମାନ ପ୍ରଦର୍ଶନ କରାଯାଏ, କାରଣ ଭଗବାନଙ୍କ ସମ୍ବନ୍ଧରେ ତାଙ୍କର ଜ୍ଞାନ ଅଛି ଏବଂ ତଥାପି ସେ କହନ୍ତି ନାହିଁ ଯେ ସେ ଭଗବାନ ବୋଲି। ବ୍ୟକ୍ତିକୁ ଜୀବ ଓ ଭଗବାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟକୁ ବୁଝିବାକୁ ପଡ଼ିବ। ତେଣୁ ଭଗବାନ ଶ୍ରୀକୃଷ୍ଣ ଗୀତାର ଦ୍ୱିତୀୟ ଅଧ୍ୟାୟରେ କହିଛନ୍ତି, ପ୍ରତ୍ୟେକ ଜୀବର ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ଅଛି ଏବଂ ଭଗବାନଙ୍କର ମଧ୍ୟ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ଅଛି। ଅତୀତରେ ସେମାନେ ସ୍ୱତନ୍ତ୍ର ବ୍ୟକ୍ତି ରୂପରେ ଥିଲେ, ବର୍ତ୍ତମାନ ଅଛନ୍ତି ଏବଂ ଭବିଷ୍ୟତରେ ରହିବେ। ଏପରିକି ମୁକ୍ତି ଲାଭ କଲା ପରେ ମଧ୍ୟ ସ୍ୱତନ୍ତ୍ର ବ୍ୟକ୍ତି ରୂପରେ ରହିବେ। ରାତ୍ରିରେ ଅନ୍ଧକାରରେ ଆମ୍ଭେମାନେ ସବୁ ପଦାର୍ଥକୁ ଅନ୍ଧାର ସହିତ ଏକ ବୋଲି ଦେଖୁ, କିନ୍ତୁ ଦିନରେ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ସେତେବେଳେ ଆମ୍ଭେମାନେ ପଦାର୍ଥମାନଙ୍କର ପ୍ରକୃତ ସ୍ୱରୂପ ଦେଖିପାରୁ। ଦିବ୍ୟ ଜୀବନରେ ବ୍ୟକ୍ତି ସ୍ୱାତନ୍ତ୍ର୍ୟ ଜ୍ଞାନ ହିଁ ପ୍ରକୃତ ଜ୍ଞାନ ଅଟେ। परंतु जिनका वह अज्ञान परमात्मा के तत्व ज्ञान द्वारा नष्ट कर दिया गया है, उनका वह ज्ञान सूर्य के सदृश उस सच्चिदानंद घन परमात्मा को प्रकाशित कर देता है।